ଛାତିର କୋହକୁ ସମ୍ଭାଳି ନପାରି ଆଜି ଟିଟଲାଗଡ଼ରେ ପହଞ୍ଚିଛନ୍ତି ଅନୁଭବ। ହ୍ୟୁମାନଙ୍କ ସମାଧି ପାଖକୁ ଯାଇ ଭୋ ଭୋ ହୋଇ କାନ୍ଦିଛନ୍ତି। କଥା ମଧ୍ୟ କହିପାରୁନାହାନ୍ତି। ଆଖିରୁ ଝରି ପଡୁଛି ଖାଲି ଧାର ଧାର ଲୁହ। ଯାର ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ, କେମିତି ହ୍ୟୁମାନଙ୍କ ସମାଧିକୁ ଆଉଁସି ପକାଉଛନ୍ତି ଆଉ ସମାଧି ଉପରେ ଫୁଲ ଦେଇ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଆଉ କିଛି ଏମିତି ମିରାକିଲ୍ ହୁଅନ୍ତା, ଯେଉଁଥିରେ ହ୍ୟୁମାନ ମାଟି ତଳୁ ପୁଣି ଉଠି ଆସନ୍ତେ ଆଉ ଆମ ଗହଣରେ ରୁହନ୍ତେ, ଏମିତି କିଛି ଭାବି କାନ୍ଦୁଛନ୍ତି ଅନୁଭବ। ଯେଉଁ ହ୍ୟୁମାନ ତାଙ୍କ ପାଇଁ ଆୱାଜ ସାଜିଥିଲା, ଯାହାଙ୍କ ଗୀତରେ ଅନୁଭବ ସୁପର ଆକ୍ଟିଂ କରୁଥିଲେ, ଆଜି ସେଇ ସ୍ୱର ଆଉ ଓଡ଼ିଶାରେ ଶୁଣିବାକୁ ମିଳିବନି। ସବୁଦିନ ପାଇଁ ଏହି ମାଟି ତଳେ ରହିଯାଇଛନ୍ତି ସୁନାମଧନ୍ୟ ସିଙ୍ଗର ହ୍ୟୁମାନ ସାଗର। ଆଉ ଏସବୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନୁଭବ ମହାନ୍ତି। କାନ୍ଦି କାନ୍ଦି ହ୍ୟୁମାନଙ୍କ ପଛରେ ଯେଉଁମାନେ ବି ଦୋଷୀ ରହିଛନ୍ତି, ତାଙ୍କୁ ତୁରନ୍ତ ନ୍ୟାୟ ମିଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ବହୁତ ଝୁରୁଛି ତାକୁ। କିଛି ଗୋଟେ ମିରାକଲ ହୁଅନ୍ତା କି, ପଳେଇ ଆସନ୍ତା, ଏମିତି ଲାଗୁଛି। ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ତା ହ୍ୟୁମାନଙ୍କ ବିନା କୌଣସି ସିନେମା। ମୋର ଚଳଚ୍ଚିତ୍ରରେ ବା ବଡ ପର୍ଦ୍ଦାରେ ମୋ ଆୱାଜକୁ ମୁଁ ହରେଇ ଦେଇଛି ଆଜ୍ଞା। ଆଜି ସେଠି ହ୍ୟୁମାନଙ୍କର ଶରୀର ପୋତି ହେଇଛି, ମୋ ଆୱାଜ ବି ସେଠି ପୋତି ହେଇଛି ମତେ ସେଭଳିଆ ଲାଗୁଛି। ଭାବି ପାରୁନି ତା ବିନା କିଛି, ମିଛ କହିବାକୁ ଚାହୁଁନି, ତା ବିନା କିଛି ଭାବି ପାରୁନି। କିନ୍ତୁ ମୁଁ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇକି କହିବି କି ତଦନ୍ତ ତ ନିଶ୍ଚୟ ହବା ଉଚିତ ଆଉ ହବ ମଧ୍ୟ। ମୁଁ ତ ନ୍ୟାୟ ଦେଲା ବାଲା ମଣିଷ ନୁହଁ, ବଟ୍ ନ୍ୟାୟ ପାଇଁ ଲଢିବି।
ଆଉ ଘଟଣାର ତୁରନ୍ତ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଆଉ ସମାଧି ପାଖରୁ ଫେରି ହ୍ୟୁମାନଙ୍କ ମାଙ୍କ ପାଖକୁ ଯାଇଥିଲେ ଅନୁଭବ। ଆଉ ମାଙ୍କ ପାଖରେ ବସି ଏମିତି କଥା କହିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମାଙ୍କ ହାତ ଧରି ତାଙ୍କୁ ବହୁତ ବୁଝାଇଛନ୍ତି ଆଉ ମାଙ୍କୁ ସାହସ ଦେଇ ତାଙ୍କ ପାଖରେ ସବୁବେଳେ ବଡ଼ ପୁଅ ଅଛି ବୋଲି କହିଛନ୍ତି। ଆଉ ଓଡ଼ିଶା ସାରା ଲୋକଙ୍କର ଭଲ ପାଇବା ହ୍ୟୁମାନ ସାଗରଙ୍କ ଉପରେ ଓଜାଡ଼ି ହେଉଥିବା ବେଳେ ମାଙ୍କ ଆଖିରୁ ମଧ୍ୟ ଆଉ ଲୁହ ଶୁଖୁନି। ଅନୁଭବକୁ ଦେଖି କାନ୍ଦି ପକାଉଛନ୍ତି, ଯେଉଁଥିରେ ଅନୁଭବ ମଧ୍ୟ କାନ୍ଦି କାନ୍ଦି କହୁଛନ୍ତି, ମୁଁ ହ୍ୟୁମାନଙ୍କୁ ବହୁତ ଭଲ ପାଏ, ହେଲେ ବଡ଼ ଭାଇ ହିସାବରେ ତା ମନ ଭିତରେ ଥିବା ସବୁ କଷ୍ଟ ଯନ୍ତ୍ରଣାକୁ ସେ ମୋତେ ଲୁଚାଇଥିଲା। କିଛି ବି କଥା କହିବାକୁ ଡରୁଥିଲା। ହେଲେ ଏମିତି ଏକ ଘଟଣା ଘଟିଯିବ, ସେ କଥା କେବେ ବି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଉ ମାଙ୍କ ହାତ ଧରି ତାଙ୍କ ମନ ଭିତରେ ବିତି ଯାଉଥିବା ସମସ୍ତ ଦୁଃଖ ଆଉ ଯନ୍ତ୍ରଣାକୁ ଜାଣିପାରୁଥିଲେ ଅନୁଭବ। କାରଣ ଅନୁଭବ ମହାନ୍ତିଙ୍କୁ ନିଜର ଗଡ୍ ଫାଦର ବୋଲି ଭାବୁଥିଲେ ହ୍ୟୁମାନ। ସବୁ ଆକ୍ଟରମାନଙ୍କ ଠାରୁ ଅନୁଭବକୁ ସେ ବେଶୀ ଭଲ ପାଉଥିଲେ ଆଉ ତାଙ୍କର ସମସ୍ତ ଗୀତ ହ୍ୟୁମାନ ହିଁ ଗାଉଥିଲେ, ଯାହା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଆଉ ଗୋଟେ ପରେ ଗୋଟେ ମାଇଲ ଷ୍ଟୋନକୁ ବି ଛୁଇଁଥିଲା ହ୍ୟୁମାନଙ୍କର ଗୀତ। ହେଲେ ଏଭଳି ସମୟରେ ଯେ ହ୍ୟୁମାନ ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ସେ କଥା ବି ସେ ବିଶ୍ୱାସ କରିପାରୁନାହାନ୍ତି, ଯାହାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଟିଟଲାଗଡ଼ରେ ପହଞ୍ଚିଥିଲେ ଅନୁଭବ। ସେପଟେ ଓଡ଼ିଶା ଲୋକଙ୍କର ଭଲ ପାଇବାକୁ ଦେଖି ମା ବି ନ୍ୟାୟ ପାଇଁ ଦାବି କରିଛନ୍ତି। ପୁଅ ମୃତ୍ୟୁ ପଛରେ ଯେଉଁମାନେ ବି ଦାୟୀ ରହିଛନ୍ତି, ସେମାନଙ୍କୁ ନିଶ୍ଚୟ ଦଣ୍ଡ ଦେବା ପାଇଁ ମା ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଖାଲି ପୁଅର ଆଉ କିଛି ଦିନରେ କାମ ସରିବା ପରେ ମା ମଧ୍ୟ ଗଣମାଧ୍ୟମ ଆଗରେ ମୁହଁ ଖୋଲିବେ ଆଉ ଆଇନର ଆଶ୍ରୟ ନେବେ। ବଲାଙ୍ଗୀରରୁ ମୁନାଗଡ଼ଙ୍କ ସହିତ ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।